ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି କଥା ହେବା ବିଜେଡ଼ି ବିଜେପି ରାଜନୀତି ଦଳ ବିଷୟରେ। ବିଜେଡ଼ି ଏକ ଆଞ୍ଚଳିକ ଦଳ ଏବଂ ବିଜେପି ଗୋଟିଏ ଜାତୀୟ ଦଳ। ସତରେ କ'ଣ ଏହି ଦୁଇ ଦଳ ଭିତରେ କିଛି ଭିତିରି ବୁଝାମଣା ଚାଲିଛି? ଏକଥା ଆମେ କହୁନୁ ଦର୍ଶକ ବନ୍ଧୁ, ସାଧାରଣ କର୍ମୀଙ୍କ ଠାରୁ ଆରମ୍ଭ କରି ଗଣମାଧ୍ୟମରେ ଖବର ପ୍ରସାରିତ ହେଉଛି। ଆମେ ଏକଥା କେଉଁ ଆଧାରରେ କହୁଛୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ବୁଝିପାରିବେ। ଦର୍ଶକ ବନ୍ଧୁ, ପାଣ୍ଡିଆନଙ୍କ ଅବସରକୁ ନେଇ ସାଧାରଣ ପ୍ରଶାସନ ବିଭାଗ ଏସିଏସ୍କୁ ଚିଠି ଲେଖିଥିଲେ। କେଉଁଠି ନା କାର୍ମିକ ମନ୍ତ୍ରାଳୟ। ପୁଣି ଜିଏ ବିଭାଗ ଏସିଏସ୍କୁ କାର୍ମିକ ମନ୍ତ୍ରାଳୟର ଅନୁସଚିବକୁ ଚିଠି ମଧ୍ୟ ଲେଖିଥିଲେ। ମୋଟାମୋଟି କହିବାକୁ ଗଲେ ରାଜ୍ୟ ସରକାର ଅକ୍ଟୋବର 20 ତାରିଖରେ ପଠାଇଥିବା ଆବେଦନ 23 ତାରିଖରେ, ମାନେ ଏତେ ଶୀଘ୍ର କେମିତି ମଞ୍ଜୁରୀ ହୋଇଗଲା, ସାଧାରଣ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାରଣ 21, 22 ସରକାରୀ ଛୁଟି ଥିଲା। ଗୋଟିଏ ଦିନ ପରେ ନବୀନ ଓଡ଼ିଶାର ଅଧ୍ୟକ୍ଷ ପୁଣି ପାଣ୍ଡିଆନକୁ କିପରି ନବୀନ ପଟ୍ଟନାୟକ କରିଦେଲେ, ତାହା ବି ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପୁଣି କ୍ୟାବିନେଟ୍ ପାହ୍ୟାରେ ତାଙ୍କୁ ପଦବୀଟି ଦିଆଯାଇଛି। ଆପଣ ହିଁ ଡିସାଇଡ଼୍ କରି କୁହନ୍ତୁ ଦର୍ଶକ ବନ୍ଧୁ, ଏହା କେତେ ଦୂର ରାଜନୈତିକ ଯୁକ୍ତିଯୁକ୍ତ କଥା? ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ କେନ୍ଦ୍ର ସରକାର କାହିଁକି ତରବରିଆ ଭାବେ ପାଣ୍ଡିଆନଙ୍କୁ ସ୍ୱେଚ୍ଛାକୃତ ଭାବେ ଅବସର ଦେଇଦେଲେ। କିନ୍ତୁ ଏପଟେ ପ୍ରଶ୍ନ ଉଠୁଛି ଆଉ ଗୋଟେ ଯେ ନବୀନ ପଟ୍ଟନାୟକ ପୁଣି କାହିଁକି ତରବର ଭାବେ ନବୀନ ଓଡ଼ିଶାର ଅଧ୍ୟକ୍ଷ କରିଦେଲେ? ସବୁଠାରୁ ବଡ଼ କଥା କ'ଣ ଜାଣିଛନ୍ତି ଦର୍ଶକ ବନ୍ଧୁ? 5-6 ମାସ ତଳେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ କେନ୍ଦ୍ରକୁ ଚିଠି ଲେଖିଥିଲେ ଯେ ପାଣ୍ଡିଆନଙ୍କ ବିରୁଦ୍ଧରେ, ପାଣ୍ଡିଆନ ଯେଉଁଭଳି ଭାବେ ଅଗଣତାନ୍ତ୍ରିକ ଉପାୟରେ ରାଜ୍ୟ ସାରା ବୁଲୁଛନ୍ତି, ସିଡି ଏବଂ ପେନ୍ଡ୍ରାଇଭ୍ ମଧ୍ୟ ଲିଖିତ କପିରେ ଦିଆଯାଇଥିଲେ ମଧ୍ୟ ପାଣ୍ଡିଆନଙ୍କ ବିରୁଦ୍ଧରେ କୌଣସି ଭାବେ କେନ୍ଦ୍ର ସରକାର ଆକ୍ସନ୍ ନେଲେ ନାହିଁ। କାର୍ମିକ ମନ୍ତ୍ରାଳୟ ତାଙ୍କୁ ସ୍ୱେଚ୍ଛାକୃତ ଅବସର ଦେଇଦେଲେ ସତ, କିନ୍ତୁ କ'ଣ ତାଙ୍କର ଭୁଲ ଏପର୍ଯ୍ୟନ୍ତ ବି ତାକୁ ତର୍ଜମା କରାଗଲା ନାହିଁ। ଏଥିରୁ ଆପଣ ଚିନ୍ତା କରନ୍ତୁ ଯେ ନିହାତି ଭାବେ ଯେଉଁ ସାଧାରଣ ଲୋକମାନେ କଥାବାର୍ତ୍ତା ହେଉଛନ୍ତି ଯେ ବିଜେଡ଼ି ଏବଂ ବିଜେପି ମଧ୍ୟରେ ଭିତରେ ବୁଝାମଣା କିଛି ନା କିଛି ଅଛି। ଯଦି ଦର୍ଶକ ବନ୍ଧୁ, ଆମେ ବିଜେଡ଼ି ଏବଂ ବିଜେପିର ଇତିହାସ କଥା ଯଦି କହିବା, ଓଡ଼ିଶାରେ ତାଙ୍କର ଯେଉଁ ଘନିଷ୍ଠତା ଯଦି କହିବା ନା, 1997 ମସିହାରେ ଯେତେବେଳେ ଭୂମିପୁତ୍ର ମାନେ ବିଜୁ ପଟ୍ଟନାୟକଙ୍କର ମୃତ୍ୟୁ ହୋଇଗଲା, ରାଜ୍ୟରେ ନେତୃତ୍ୱର ଅଭାବ ଦେଖାଦେଇଥିଲା। ନେତା ନଥିଲେ ଓଡ଼ିଶାର ତାହା ନୁହେଁ ଦର୍ଶକ ବନ୍ଧୁ, କିନ୍ତୁ ଓଡ଼ିଆ କଙ୍କଡ଼ା ନୀତିରେ ସେମାନଙ୍କ ଭିତରୁ କାହାକୁ କ୍ଷମତାପନ୍ନ କରିବାକୁ କୌଣସି ଭାବେ ବିଜୁ ପ୍ରେମୀ ଏକଜୁଟ ହୋଇପାରିଲେ ନାହିଁ। ଫଳରେ ବାଧ୍ୟ ହୋଇ ସାନ ପୁଅ ନବୀନଙ୍କୁ ଆଣି ରାଜନୀତିରେ ଭର୍ତ୍ତି କରାଗଲା। କଂଗ୍ରେସ ମୁକ୍ତ ଚାହୁଁଥିବା ବିଜେପି ସେ ସମୟରେ ନବୀନଙ୍କୁ ସମର୍ଥନ କରିବାରୁ ଗଢ଼ା ହେଲା ବିଜୁ ଜନତା ଦଳ। ଦର୍ଶକ ବନ୍ଧୁ, ସବୁଠାରୁ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛନ୍ତି? 1999 ମହାବାତ୍ୟାରେ କଂଗ୍ରେସର ଅସଫଳତାକୁ ଦାୟୀ କରି ବିଜେପି ଏବଂ ବିଜେଡ଼ି ମେଣ୍ଟ ନିର୍ବାଚନ ଓଡ଼ିଶାରେ ବୈତରଣୀରେ ପାର ହେଇଗଲେ। 2000 ମସିହାରେ ନବୀନ ନେତୃତ୍ୱ ଓଡ଼ିଶାର କାମ ଦେଲା। ନବୀନଙ୍କ ନେତୃତ୍ୱ ଓଡ଼ିଶାବାସୀଙ୍କୁ ପ୍ରଶଂସା ଆସିଲା। ସେବେଠାରୁ ବିଜେପି ଏବଂ ବିଜେଡ଼ି ଭାଇ ଭାଇ ହୋଇ କାମ କଲେ। କିନ୍ତୁ 2008 ମସିହାରେ କନ୍ଧମାଳ ଦଙ୍ଗା ହେବା ଫଳରେ ବିଜେଡ଼ି ବିଜେପିର ସମ୍ପର୍କ ଭାଙ୍ଗିଗଲା। ନବୀନ ପଟ୍ଟନାୟକଙ୍କ ମେଣ୍ଟରୁ ଓହରି ଏକା ନିର୍ବାଚନ ଜିତିଲେ। ଓଡ଼ିଶା ଲୋକଙ୍କ ମନରେ କେବଳ ଗୋଟିଏ ଚିହ୍ନ ଆସିଲା, ସେ ହେଉଛି ଶଙ୍ଖ ଚିହ୍ନ, ଏବଂ ଓଡ଼ିଶା ଲୋକଙ୍କ ମନରେ କେବଳ ନବୀନ ପଟ୍ଟନାୟକଙ୍କ ଛବି ରହିଗଲା। କିନ୍ତୁ ନରେନ୍ଦ୍ର ମୋଦି ଯେବେ ଆସିଲେ, ତାଙ୍କ ଆସିବା ପରେ ଓଡ଼ିଶାରେ ବିଜେଡ଼ିର କିଛି ମାତ୍ରାରେ ହ୍ରାସ ପାଇଲା। କିନ୍ତୁ ଦର୍ଶକ ବନ୍ଧୁ, କିଛି ବର୍ଷ ଭିତରେ ଆପଣ ଦେଖିବେ, କେନ୍ଦ୍ରରେ ମୋଦି ସରକାରଙ୍କ ଯେକୌଣସି ବିଲ୍ ହେଉ, ବିଜେଡ଼ି ସମର୍ଥନ ଦେଉଛି। ହଁ, ଏହା ସତ ଯେ ବିଲ୍ରେ ଦେଶର ହିତ ସାଧନ ରହିଥାଏ। ତେଣୁ ନରେନ୍ଦ୍ର ମୋଦିଙ୍କ କାମ ଓଡ଼ିଶାରେ ବେଶ ପ୍ରଶଂସା କରାଯାଏ। କାଳେ ବିଜେଡ଼ି ଭୋଟରୁ ହାତଛଡ଼ା ନ କରିବା ପାଇଁ ବିଲ୍କୁ ସମର୍ଥନ କରୁଥିବାର ଅନେକ ବୁଦ୍ଧିଜୀବୀ ମହଲରେ ଆଲୋଚନା କରାଯାଏ। କିନ୍ତୁ ଅନ୍ୟ ଏକ ଦିଗରୁ ଆମେ ଯଦି ଦେଖିବା, ବିଜେପିର ସାଧାରଣ କର୍ମୀ ଏବଂ ବିଜେଡ଼ିର ସାଧାରଣ କର୍ମୀଙ୍କ ମଧ୍ୟରେ କେବଳ ଝଗଡ଼ା ବା କନ୍ଦଳ ଲାଗି ରହିବ।
କାରଣ ମୋଦିଜୀ, ଅମିତ ଶାହା, ଜେପି ନଡ୍ଡା, ଏପଟେ ବିଜେଡ଼ିର ନବୀନ ପଟ୍ଟନାୟକ, ପାଣ୍ଡିଆନଙ୍କ ଭିତରେ ଭିତରେ ବୁଝାମଣା ହେଉଛି, ଏଇଟା ନିରାଟ ସତ୍ୟ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଅନ୍ୟ ଅର୍ଥରେ ଆମେ ଯଦି ବୁଝାଇବୁ, ବିଜେପିର ଶୀର୍ଷ ନେତୃତ୍ୱ ବାରମ୍ବାର ଓଡ଼ିଶା ଆସୁଛନ୍ତି, ରାଜ୍ୟ ନେତୃତ୍ୱମାନଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି। କେଉଁ ଉପରେ ନା ଓଡ଼ିଶାରେ କିପରି ବିଜେପି ଶକ୍ତିଶାଳୀ ହୋଇପାରିବ ଏବଂ ବିଜେଡ଼ି ବିରୁଦ୍ଧରେ ରଣନୀତି ପ୍ରସ୍ତୁତ କରୁଛନ୍ତି। କେବଳ କ'ଣ ପାଇଁ ନା ଦର୍ଶକ ବନ୍ଧୁ, କର୍ମୀଙ୍କ ମନୋବଳ ପାଇଁ। ଯେତେବେଳେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଥିଲେ, ସେ ଓଡ଼ିଶାକୁ ଘନ ଘନ ଆସୁଥିଲେ, ଓଡ଼ିଶାରେ ବୁଥ ସ୍ତରୀୟ କର୍ମୀମାନଙ୍କ ସହିତ ଆଲୋଚନା କରୁଥିଲେ। ଓଡ଼ିଶାରେ ବିଜେପି ସେତେବେଳେ ସକ୍ରିୟ ଥିଲା ଏବଂ ମିଶନ 120 ପ୍ଲସ୍ର ନାରା ଦିଆଯାଉଥିଲା। କିନ୍ତୁ ଏବେ ସେସବୁ ବନ୍ଦ ହୋଇଯାଇଛି, କାରଣ ବିଜେପିର ଓଡ଼ିଶାର ଷ୍ଟ୍ରଙ୍ଗ ଲିଡର ନାହାନ୍ତି ବୋଲି କେନ୍ଦ୍ରୀୟ ନେତୃମଣ୍ଡଳ ଜାଣିସାରିଛନ୍ତି। ତେଣୁ ବିଜେପି ବର୍ତ୍ତମାନ ଖୋଜୁଛି ଦକ୍ଷିଣ ଭାରତର ଆନ୍ନାମଲାଇଙ୍କ ଭଳି ବ୍ୟକ୍ତିତ୍ୱ, ଯିଏକି ଓଡ଼ିଶାରେ ଲିଡ୍ କରିପାରିବ। ତେଣୁ ଦର୍ଶକ ବନ୍ଧୁ, ଆପଣ ଚିନ୍ତା କରନ୍ତୁ, ଯେଉଁଠି ଦିଲ୍ଲୀରେ ଦୁର୍ନୀତି ବିରୁଦ୍ଧରେ ଆପ୍ ସରକାରଙ୍କୁ କେନ୍ଦ୍ର ସରକାର ଘାଇଲା କରିଦେଉଛନ୍ତି, ଓଡ଼ିଶାରେ କ'ଣ ଦୁର୍ନୀତି ନାହିଁ? କିନ୍ତୁ ଓଡ଼ିଶାରେ କୌଣସି ସେଇଭଳି ଭାବେ ଆକ୍ସନ୍ ବିଜେଡ଼ି ସରକାର ବିରୁଦ୍ଧରେ ନିଆଯାଉନାହିଁ। 2024 ହୋଇପାରେ ଏଇ ଦୁଇ ଦଳଙ୍କ ମଧ୍ୟରେ ମେଣ୍ଟ, କାରଣ ବିଜେପି ଶାସନ ପାଇଁ ଉଭୟ ଲୋକସଭା ଏବଂ ରାଜ୍ୟସଭା ସିଟ୍ ଦରକାର। ଦକ୍ଷିଣ ଭାରତ ଏବଂ ପୂର୍ବ ଭାରତରେ ବିଜେପିର ଶକ୍ତି କମ୍। ତେଣୁ ଲୋକସଭା ଏବଂ ରାଜ୍ୟସଭା ସିଟ୍ ଦରକାର ହେଲେ ବିଜେଡ଼ି ସହିତ ନିହାତି ଭାବେ ହାତ ମିଶାଇବାକୁ ପଡ଼ିବ। ଏହା ଭିତରେ ସବୁଠାରୁ ବଡ଼ କ୍ଷତି ହୋଇପାରେ ବିଜେପିର ସାଧାରଣ କର୍ମୀଙ୍କ ମଧ୍ୟରେ। କାରଣ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ବିଜେଡ଼ି, ବିଜେପି, କଂଗ୍ରେସ ମଧ୍ୟରୁ ବିଜେପି କର୍ମୀମାନେ ଭାରି ପରିଶ୍ରମୀ। ସେମାନଙ୍କ ମନୋବଳ ଭାଙ୍ଗିବା ନ ଭାଙ୍ଗିବା ପାଇଁ ଏତକ କରିପାରିବେ। ଦର୍ଶକ ବନ୍ଧୁ, ଶେଷରେ ଆମେ ଏତିକି କହିବୁ, ମାଛ ଅଣ୍ଡା ଆସୁଛି ଆନ୍ଧ୍ରରୁ, ଗହମ ଆସୁଛି ପଞ୍ଜାବ, ହରିୟାଣା, ୟୁପିରୁ, ପିଆଜ ଆସୁଛି ନାସିକର ମହାରାଷ୍ଟ୍ରରୁ, ଆଳୁ ଆସୁଛି ପଶ୍ଚିମବଙ୍ଗରୁ, ଡାଲି ଆସୁଛି ତେଲେଙ୍ଗାନାରୁ, ପରିବା ଆସୁଛି ଝାଡ଼ଖଣ୍ଡ, ଛତିଶଗଡ଼, ଆନ୍ଧ୍ର, ପଶ୍ଚିମବଙ୍ଗରୁ। ଆମେ ବେକାରୀ ହୋଇ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯିବୁ। ଆମେ ଏଠି ଚାକିରି ପାଇବୁ ନାହିଁ। ଆମେ ଏଠି ମଦ ପିଇବୁ। ଆମକୁ ରାଜ୍ୟ ସରକାର ମଦରେ ବୁଡ଼େଇକି ରଖିବେ। କିନ୍ତୁ ଏମାନେ ରାଜନୀତି ସୃଷ୍ଟି ପାଇଁ ଏମାନେ କ'ଣ କରୁଛନ୍ତି ନା, ଓଡ଼ିଶାର ଆମ ରାଜ୍ୟ ଏତେ ଭଲ ସୁନ୍ଦର ରାଜ୍ୟ ହୋଇକି, ଯେଉଁଠି ମହାପ୍ରଭୁ ଜଗନ୍ନାଥଙ୍କ ଘର, ଆମେ ଆଜି ସବୁ କ୍ଷେତ୍ରରେ ପଛରେ ରହିଯାଉଛୁ। ଏମାନେ ଭଲ କାମ କରନ୍ତୁ ବା ନ କରନ୍ତୁ, ଆମର କିଛି କହିବାର ନାହିଁ। ଗଣତନ୍ତ୍ର ଅଧିକାର ଦେଇଛି ଏମାନେ ରାଜନୀତି କରିବା ପାଇଁ। କିନ୍ତୁ ଦର୍ଶକ ବନ୍ଧୁ, ଆମ ଓଡ଼ିଶା ସବୁ କିଛି ପରିପୂର୍ଣ୍ଣ, କିନ୍ତୁ ଆମେ କେଉଁଠି ହାରିଯାଉଛେ ଆମେ ବି ବୁଝିପାରୁନାହୁଁ। ତେଣୁ ଆପଣମାନେ ଡିସାଇଡ଼୍ କରନ୍ତୁ, ରାଜନୀତି ଦଳର ଅବସ୍ଥା ବର୍ତ୍ତମାନ କ'ଣ ହେଲାଣି। ସେମାନଙ୍କୁ ସେମାନେ ରାଜନୀତି ତିଷ୍ଠିବା ପାଇଁ ଫ୍ୟୁଚର୍ ଦେଖୁଛନ୍ତି ଏବଂ ସେଇ ଅନୁସାରେ ପ୍ଲାନ୍ କରୁଛନ୍ତି। ଆମେ ସେମାନଙ୍କ ପ୍ଲାନ୍ରେ ପରୋକ୍ଷରେ ଏବଂ ପ୍ରତ୍ୟକ୍ଷରେ ତାଙ୍କ ପ୍ଲାନ୍ରେ ସାଥ ଦେଉଛୁ। ତେଣୁ ଦର୍ଶକ ବନ୍ଧୁ, ଆମ ଯେଉଁ ଆଜି ଏଇ ଭିଡ଼ିଓଟି ପ୍ରସ୍ତୁତ କରୁଛୁ, କୌଣସି ଦଳକୁ ଆକ୍ଷେପ କରି ଆମେ କହୁନୁ। ଯେଉଁଟା ଆମକୁ ଲାଗିଲା ଠିକ୍, ଆମେ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ କରିକି ରଖିଲୁ। ତେଣୁ ଦର୍ଶକ ବନ୍ଧୁ, ଯଦି ଆମ ଭିଡ଼ିଓରେ କିଛି ତ୍ରୁଟି ଥାଏ, ତେଣୁ ଆମକୁ କ୍ଷମା କରିବେ ଏବଂ ଆମ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ବନ୍ଦେ ଉତ୍କଳ ଜନନୀ।